ରାଜ୍ୟରେ କରୋନାର ନୂଆ ରେକର୍ଡ। ଦିନକରେ ସର୍ବାଧିକ 755 ଆକ୍ରାନ୍ତ, 4 ମୃତ। କେବଳ ଗଞ୍ଜାମରେ 320। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ଲାଜମା ଥେରାପି, ବଢ଼ିବ ଦୈନିକ ଟେଷ୍ଟ। ବ୍ରହ୍ମପୁରରେ ବୁଲିଲା କୋଭିଡ ଟେଷ୍ଟିଂ ଭ୍ୟାନ୍। ସଂକ୍ରମଣ ଡର, ବିଧାନସଭା ସଟ୍ଡାଉନ୍। କର୍ମଚାରୀଙ୍କ ସ୍ୱାବ୍ ପରୀକ୍ଷା 2 ଦିନ ପାଇଁ ବନ୍ଦ ହେଲା ପୋଲିସ ସେବା ଭବନ। ଗଜପତି ଲୋକଙ୍କୁ ଗଞ୍ଜାମ ଯିବା ମନା। ସେପଟେ ଦେଶରେ 8 ଲକ୍ଷ ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସମ୍ବଲପୁର ଝାରସୁଗୁଡ଼ା ଶାସନ ଛକରୁ ବ୍ୟବସାୟୀଙ୍କୁ କିଡନାପ। ବନ୍ଧୁକ ମୁନରେ ଉଠାଇ ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସର ଛାନଭିନ୍। ମାଓମୁକ୍ତ ହେଲା ରାଜ୍ୟର ଆଉ 5 ଜିଲ୍ଲା। ନକ୍ସଲ ପ୍ରବଣ ତାଲିକାରୁ ବାଦ୍ ପଡ଼ିଲା ଅନୁଗୋଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପିଙ୍କ ଆହ୍ୱାନ। ଏବଂ 2015-2016 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ଦେବଦାସ ଛୋଟରାୟ, ବୀଣାପାଣି ପଣ୍ଡା, ପ୍ରଦୋଷ ପଟ୍ଟନାୟକଙ୍କୁ ମିଳିବ ବିଭିନ୍ନ ବିଭାଗ ପାଇଁ ପୁରସ୍କାର।